ଗୋଦାମ ଗୃହ କଣା କରି 70 ଲକ୍ଷ ଟଙ୍କାର ସିଗାରେଟ ଲୁଟି ନେଲେ ଦୁର୍ବୃତ୍ତ। ତିନି ସିକ୍ୟୁରିଟି ଅଟକ। ଘଟଣାସ୍ଥଳରେ ପହଞ୍ଚିଲେ ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ। ତୁମୁସିଙ୍ଗା ଥାନା ଅଧିକାରିଣୀଙ୍କ ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୋଦରବିଲି ଗାଁ ସ୍ଥିତ ମା କାମାକ୍ଷୀ ଏଣ୍ଟରପ୍ରାଇଜେସ୍ ଗୋଦାମ ଗୃହରୁ 70 ଲକ୍ଷ ଟଙ୍କାର ସିଗାରେଟ ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଗୋଦାମ ଗୃହ ପଛପଟ କାନ୍ଥରେ ସୁଡ଼ଙ୍ଗ କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେବେ ସିସିଟିଭି କ୍ୟାମେରାରେ ଦୁଇ ଜଣ ଦୁର୍ବୃତ୍ତ ରହିଥିବା ସୂଚନା ରହିଛି, ଯାହାକୁ ନେଇ ଆଜି ଅଭିଯୋଗ ପରେ ତୁମୁସିଙ୍ଗା ପୋଲିସ ଏବଂ ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଦେଇଛନ୍ତି। କିଭଳି ସିକ୍ୟୁରିଟିର ବ୍ୟବସ୍ଥା ସହ ସିସିଟିଭି କ୍ୟାମେରା ଥିଲେ ମଧ୍ୟ ଏତେ ବଡ଼ ଧରଣର ଚୋରି ହୋଇଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ତମାଖୁ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଏତେ ବଡ଼ ଷ୍ଟକ୍, ତାହା ପୁଣି ସିଗାରେଟ, ତାହା କିଭଳି ଥିଲା ଏବଂ ଦୁର୍ବୃତ୍ତମାନେ କେବଳ ସିଗାରେଟ ଷ୍ଟକ୍କୁ ନେଇ ଫେରାର ମାରିଛନ୍ତି, ତାହା ଚିନ୍ତାର ବିଷୟ ପାଲଟିଛି। ସେପଟେ ଗତକାଲି କାମାକ୍ଷାନଗର ଅନନ୍ତପୁର ସାହିରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏଥିନେଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଚୋର, ଯାହାକୁ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ।
ସମ୍ବିତ କୁମାର ସାହୁ, ପ୍ରୋପାଇଟର, ମା କାମାକ୍ଷା ଏଣ୍ଟରପ୍ରାଇଜେସ୍। ପ୍ରଥମତଃ ସବୁଦିନ ଭଳି ଆଜି ବି ଗାଡ଼ି ଆସିଥିଲା ଏଠି ଲୋଡିଂ ହେବା ପାଇଁ। ଆମର ଯେ ଗୋଦାମ ଇନଚାର୍ଜ ସୁପରଭାଇଜର, ସେ ଗୋଦାମ ଖୋଲିଥିଲେ। ଖୋଲିକିନି ତାପରେ ମାଲ ବି ଷ୍ଟକ୍ ଲୋଡ ହେଲା। ସିଗାରେଟ ଯେତେବେଳେ ସିଗାରେଟ ଗୋଦାମ ଖୋଲିଲା ବେଳକୁ ସେଥିରେ ସିଗାରେଟ ପ୍ରାୟ 60ରୁ 70 କାର୍ଟୁନ ହବ ଅନୁମାନିକ, ଯାହାର ମୂଲ୍ୟ ଆସିଯିବ 60-70 ଲକ୍ଷ ଟଙ୍କାର ପାଖାପାଖି। ସିଗାରେଟ ସେଇ ଗୋଦାମରେ ବିଲକୁଲ ନାହିଁ, ଷ୍ଟକ୍ ନଥିଲା। ପୁଣି ସେ ସାଙ୍ଗେ ସାଙ୍ଗେ ମତେ ଇନଫର୍ମ କରିଥିଲେ।
କଣ ଦେଖିଲେ ଆପଣ?
ଦେଖିଲେ, ତାପରେ ଇନଫର୍ମ କଲା ପରେ ଆମେ ଆସିକି ଦେଖିପାରେ ଏଠି ପାଖାପାଖି ସିଗାରେଟ 60-70 କାର୍ଟୁନ ଯାକ ବିଲକୁଲ ନାହିଁ। ତାପରେ ଅଦର ଜିନିଷ ବି କଣ ତାର ସେଟା ଡିଟେଲ୍ସ ଜଣା ପଡିବ, ତାର ଷ୍ଟକ୍ ମ୍ୟାଚ୍ କଲାଠୁ କଣ ଜଣା। ସେଟା ପଛକଡୁ ସେ ଆମର ଯୋଉ ଗୋଦାମ କାନ୍ଥ ପୁରା ତାଡ଼ିକିନି ସେଟା ଆଗ ପ୍ରଥମେ ଟ୍ରାଏ କରିଥିଲେ, ଗ୍ରିଲ ତାଡ଼ିଥିଲେ। ଗ୍ରିଲ ତାଡ଼ି ନ ପାରିବାରୁ ସେ ପଛକଡ଼େ ଥିବା କାନ୍ଥରେ ତାଡ଼ିକିନି ପାଖାପାଖି ସେ ବାଟେ ନେଇଛନ୍ତି ସବୁ ଜିନିଷ।
ସିକ୍ୟୁରିଟି କେତେ ଜଣ ଥିଲେ?
ସିକ୍ୟୁରିଟି ଆମର ରାତିରେ ଏଇଠି ଦି ଜଣ ଡ୍ୟୁଟି କରନ୍ତି ସିକ୍ୟୁରିଟି। ସିଏ ବି ଆଗରେ ଥିଲେ ବି, ଡ୍ୟୁଟିରେ ବି ଥିଲେ ବି ସିକ୍ୟୁରିଟି।
ସିସିଟିଭି ବ୍ୟବସ୍ଥା ଅଛି?
ସିସିଟିଭି ବ୍ୟବସ୍ଥା ବି ଅଛି ବି। ସିସିଟିଭି ସିସିଟିଭି ବ୍ୟବସ୍ଥାରେ ଅଛନ୍ତି ଯେ ଭିତରେ ଦି ଜଣ ପଶିଥିବାର, ସେ ଇଏ ଖୋଲିକିନି ହାର୍ଡ ଡିସ୍କ ଖୋଲିଥିବାର ବି ସବୁ ଅଛି, ତାର ଡିଟେଲ୍ସ ଅଛି ସବୁ।
କଣ?
ସଚିଦାନନ୍ଦ ପ୍ରଧାନ।
ତମେ କୋଉଠି ଡ୍ୟୁଟି କରୁଛ? କେତେ ଦିନ ହେଲା ଏଠି ଡ୍ୟୁଟି କରୁଛ?
ଆଜି 8-10 ଦିନ ହବ।
କଣ ଡ୍ୟୁଟି କରୁଛ?
ଏଇ ସିକ୍ୟୁରିଟି ଆଉ।
ଆଚ୍ଛା, ଆଜି ରାତିରେ କେମିତି ଚୋରି ହେଲା?
ତାରେ ରାତି କିଛି ମୁଁ ଜାଣିପାରିଲିନି ସାର୍।
କୋଉଠି ଥିଲେ ତମେ ରାତିରେ?
ଏଇ ସାର୍, ଏଇ ବାରଣ୍ଡାରେ।
କେତେ ଜଣ ଥିଲେ?
କିଛି ଶବ୍ଦ ଜାଣିପାରିଲନି?
ଦୁଇ ଜଣ। ନା ସାର୍, ମୁଁ କିଛି ଜାଣିପାରିଲିନି।
ଏତେ ବଡ ଖୋଳା ହେଲା, ଭିତରୁ ନେଇକି ଚୋରି ହେଲା, କିଛି ଜାଣିପାରିଲେନି?
ହଁ, ନା ସାର୍।
କଣ ମାଲ ଜିନିଷ କରୁଛ?
ନା ମ ସାର୍, ମାଲ ଆପଣ ମୁଁ ଜମା ମୁଁ ତ ପାନ ଖଣ୍ଡେ ସାର୍ ଖାଇବିନି।
ଏଠିକି କିଏ ତମକୁ ନିଯୁକ୍ତି ଦେଇଥିଲେ?
ଏଇ ଦେବ ସାର୍, ଦେବ ଆଣିକି ମତେ କରିଛନ୍ତି।
କଣ
ସିଏ ସାର୍ ବୁଝାବୁଝି କରିକିରି ପିଲା ସାର୍ ଫୋନ କଲେ ତାଙ୍କର, ସେ ଯୋଡି ଏ ଫୋନ କଲେ, ପିଲା କୋଉଠି କଣ ଦରକାର ହଉଛି ନେଇକିରି ପହଞ୍ଚଉଛି ଆଉ।
ତାଙ୍କର ସିକ୍ୟୁରିଟି ଏଜେନ୍ସି ଅଛି?
ହଁ।
ତମେ କେତେବେଳେ ଜାଣିଲ ଚୋରି ହେଇଛି ବୋଲି?
ଆମେ ସାର୍ କିଛି ଜାଣିନୁ। ମାନେ ସାର୍ ସବୁ ଆସିଲେ, ଆମ ଯିଏ ମ୍ୟାନେଜର ବାବୁ, ସିଏ ତାଙ୍କର ଦେଖିଲେ ଯେ ନାହିଁ ବୋଲି ଗୋଦାମ ଭିତରେ, ସେ ଜାଣିଲେ, ହେଠୁ ପଦାକୁ ଯାଇକି ଦେଖାଦେଖି କଲେ ଆଉ।
ତମେ କିଏ କିଏ ଏଠି ଡ୍ୟୁଟି କରୁଛ, ନା କଣ?
ଆମେ ଜଣେ ବବୁଲୁ ଆଉ ମୁଁ ସାର୍ ଆଉ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।